ଶୋକାକୁଳ ପରିବେଶରେ ବିଏସ୍ଏଫ୍ ଯବାନ ଖଗେନ୍ଦ୍ର ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ। ବୁଧବାର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମେଘାଳୟରେ କାର୍ଯ୍ୟରତ ବିଏସ୍ଏଫ୍ ଯବାନ ଖଗେନ୍ଦ୍ର ମହାପାତ୍ରଙ୍କ ମୃତ୍ୟୁ ହୋଇଥିଲା। ଜନ୍ମମାଟିରେ ଯବାନଙ୍କ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଶହୀଦ ଯବାନ ଖଗେନ୍ଦ୍ର ମହାପାତ୍ର ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ସେପ୍ଟେମ୍ବର 10 ତାରିଖ ଦିନ ଗାଁକୁ ଆସିବେ ବୋଲି ପତ୍ନୀଙ୍କୁ କହିଥିଲେ, ହେଲେ ଶବ ହୋଇ ଘରକୁ ଫେରିଲା ଖଗେନ୍ଦ୍ରଙ୍କ ମୃତଦେହ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଙ୍ଗା ଗାଁର ଖଗେନ୍ଦ୍ର ଦେଶ ପାଇଁ କାର୍ଯ୍ୟରତ ଥିବାବେଳେ ତାଙ୍କର ଅକାଳ ବିୟୋଗ ହୋଇଛି। ଅତାବିରା ମାଟି ତାଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଯବାନଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଶହୀଦ ହେଇଗଲେ, କେନ୍ତା କରିବି ମୁଇଁ ଏକଲା? ତାକର ଉପରେ ଆମେ ନିର୍ଭର ରହୁଥିଲୁ। ମଙ୍ଗଳବାର ଦିନ କଥା ହେଇଥିଲେ, ଅନଲାଇନରେ ମଗେଇଥିଲେ ଜ୍ୟାକେଟ୍ ଯେ ଆନବ ଜ୍ୟାକେଟ୍, ମୁଇଁ ଯିବି ସେପ୍ଟେମ୍ବରରେ 10 ଦିନ ଲାଗି ଛୁଟି ବୋଲୁଥିଲେ।
ମୋତେ ବହୁତ ସଉକ କରେ ମୋର୍ ଦାଦା। ସବୁଦିନ 2-3 ଦିନେ ଥରେ ଲେଖା ମୋତେ ଫୋନ୍ କରେ, ମା କାଁ କରୁଛେ, ବାପା କାଁ କରୁଛେ, କେନ୍ତା ଅଛ ତମେ ବୋଲିକରି, ସବୁ ଭଲ୍ କେ ବୋଲି।
ଅତାବିରା ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ଯିଏ ଖଗେନ୍ଦ୍ର ମହାପାତ୍ର କାମ କଲା ବେଲକେ, ବିଏସ୍ଏଫ୍ରେ କାମ କଲା ବେଲକେ ତାଙ୍କର ଜୀବନ ହାନି ହେଇଛେ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ଅତାବିରା ଲାଗି ବି ଆଉ ଭାରତବର୍ଷର ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ ଯେ ଗୋଟେ ସୁପୁତ୍ରକେ ଆମେ ଆଜକା ହରେଇଛୁ। ଯେନ୍ଥିର୍ ଲାଗି ଆଜ ଦେଖୁଥିବେ ଅତାବିରାରେ ଜନସମାବେଶ ବି ଯେନ୍ ହିସାବରେ ତାଙ୍କର ପ୍ରତି ସେ ସମ୍ମାନ ଜଣେଇକରି ଆମେ ଏଇଟା ଉପସ୍ଥିତ ହେଇଛୁ।